ଜଗନ୍ନାଥଙ୍କ ଟାଟୁ ଘଟଣାରେ ବିଦେଶିନୀ ଓ ଟାଟୁ ସଂସ୍ଥା ମାଲିକ ରକିଙ୍କୁ ଜାମିନ। ବିଦେଶିନୀଙ୍କ ସମ୍ପର୍କରେ ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ଟାଟୁ ସଂସ୍ଥାର ମାଲିକ ରକି ବିଶୋଇଙ୍କୁ ଜାମିନ ମିଳିଛି। ପୂର୍ବରୁ ରକି ଓ ଚିତ୍ରକର ଅଶ୍ୱିନୀ ପ୍ରଧାନଙ୍କୁ ଗିରଫ କରିଥିଲା ଶହୀଦନଗର ଥାନା ପୋଲିସ। ଆଗକୁ ଏପରି ଭୁଲ କରିବେ ନାହିଁ ବୋଲି କୋର୍ଟରେ ରକି ଓ ଅଶ୍ୱିନୀ ଶପଥ ପାଠ କରିଛନ୍ତି। ରକିଙ୍କ ପାଇଁ ତାଙ୍କ ଓକିଲ ଅନ୍ତର୍ଯାମୀ ବିଶ୍ୱାଳ ଅଣ୍ଡରଟେକିଂ କରିଛନ୍ତି। କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ବୋଲି ଆଇନଜୀବୀ ଅନ୍ତର୍ଯାମୀ ବିଶ୍ୱାଳ କହିଛନ୍ତି। କୋର୍ଟର ସର୍ତ୍ତ ରହିଛି, ପୁଣି ଥରେ ଯଦି ଏପରି କାମ କରନ୍ତି ସେମାନଙ୍କ ଜାମିନ ଖାରଜ କରାଯିବ। ପୂର୍ବରୁ ବିଦେଶିନୀଙ୍କ ସମେତ ରକି ଓ ଅଶ୍ୱିନୀ କ୍ଷମା ପ୍ରାର୍ଥନା ବି କରିଛନ୍ତି। ଜଗନ୍ନାଥଙ୍କ ଟାଟୁ ଘଟଣାରେ ବିଦେଶିନୀ ଓ ଟାଟୁ ସଂସ୍ଥା ମାଲିକ ରକିଙ୍କୁ ଜାମିନ। ବିଦେଶିନୀଙ୍କ ସମ୍ପର୍କରେ ପୋଲିସ ଅନୁସନ୍ଧାନ ଜାରି ରଖିଥିବା ବେଳେ ଟାଟୁ ସଂସ୍ଥାର ମାଲିକ ରକି ବିଶୋଇଙ୍କୁ ଜାମିନ ମିଳିଛି। ପୂର୍ବରୁ ରକି ଓ ଚିତ୍ରକର ଅଶ୍ୱିନୀ ପ୍ରଧାନଙ୍କୁ ଗିରଫ କରିଥିଲା ଶହୀଦନଗର ଥାନା ପୋଲିସ। ଆଗକୁ ଏପରି ଭୁଲ କରିବେ ନାହିଁ ବୋଲି କୋର୍ଟରେ ରକି ଓ ଅଶ୍ୱିନୀ ଶପଥ ପାଠ କରିଛନ୍ତି। ରକିଙ୍କ ପାଇଁ ତାଙ୍କ ଓକିଲ ଅନ୍ତର୍ଯାମୀ ବିଶ୍ୱାଳ ଅଣ୍ଡରଟେକିଂ କରିଛନ୍ତି। କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ବୋଲି ଆଇନଜୀବୀ ଅନ୍ତର୍ଯାମୀ ବିଶ୍ୱାଳ କହିଛନ୍ତି। କୋର୍ଟର ସର୍ତ୍ତ ରହିଛି, ପୁଣି ଥରେ ଯଦି ଏପରି କାମ କରନ୍ତି ସେମାନଙ୍କ ଜାମିନ ଖାରଜ କରାଯିବ। ପୂର୍ବରୁ ବିଦେଶିନୀଙ୍କ ସମେତ ରକି ଓ ଅଶ୍ୱିନୀ କ୍ଷମା ପ୍ରାର୍ଥନା ବି କରିଛନ୍ତି।